ନମସ୍କାର ଦର୍ଶକ ବନ୍ଧୁ। ତ ଆଜିର ଟପିକ୍ ହେଉଛି କି ଆମେ କିଛି ବି ଯଦି ଆମର ହାର୍ଡ଼ ଡିସ୍କ, ଯେଉଁ ହାର୍ଡ଼ ଡିସ୍କ ତ ମାର୍ଜ କେମିତି କରେ, ମାନେ ହାର୍ଡ଼ ଡିସ୍କ କେମିତି ଡିଭାଇଡ଼ କରିବା, ପାର୍ଟିସନ୍ କରିବା, ଆପଣ ସେ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ଏଇ I button ଉପରେ ଦେଇଦେଇଛି, I button ଉପରେ। ତ ତାପରେ କ୍ଲିକ୍ କରନ୍ତୁ, କ୍ଲିକ୍ କରି ସେ ଭିଡ଼ିଓ ଥିବ। ନହେଲେ ଆପଣ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ, କାଲି ମୁଁ ଅପଲୋଡ଼ କରିଥିଲି ଲାଷ୍ଟ ଭିଡ଼ିଓ, ସେଇଟା ଦେଖିଦିଅନ୍ତୁ କେମିତି ଡିଭାଇଡ଼ କରିବା। ମାନେ ଡିଭାଇଡ଼ ମାନେ ଧର ଏଇ ଯେଉଁ ଗୋଟେ ଡ୍ରାଇଭ୍ ଅଛି, ତ ଆକୁ ଦୁଇ ଭାଗ କେମିତି କରିବା, ଠିକ୍ ଅଛି? ଏଇ ଡ୍ରାଇଭ୍ ଯେଉଁ ଅଛି, ଆକୁ ଦୁଇ ଭାଗ କେମିତି କରିବା? ଧର ଏଇଟା 200 ଜିବି ଅଛି, ତ ମୁଁ ଚାହୁଁଛି କି ଆକୁ 100 100 ଜିବି ଦୁଇ ଭାଗ କରିବା ପାଇଁ ଚାହୁଁଛି, ତ ସେଇଟା କେମିତି କରିବା? ସେଇ ଟପିକ୍ ଉପରେ ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ, ବହୁତ କାମରେ ଅଛି। ତାପରେ ମୁଁ ଚାହୁଁଛି ଏଇଟା ମୋର ଫୁଲ୍ ହେଇଗଲାଣି, 180 ଜିବି ହେଲାଣି, ତ ମୁଁ ଚାହୁଁଛି ଯେ ଆଥିରେ ଆର ମାନେ ଟିକେ ବଢ଼େଇବା ପାଇଁ, ଆର ପାର୍ଟସ୍ ବଢ଼େଇବା ପାଇଁ, ତ ମୁଁ ଚାହୁଁଛି ଏ ଦୁଇଟାକୁ ମିଶାଇ ଦେବା ପାଇଁ। ଏଇ ଯେଉଁ ଦୁଇଟା ଅଛି, ତ ଏ ଦୁଇ ଡିସ୍କକୁ ଏ ଯେଉଁ ଡିଭାଇଡ଼ କରିଛି, ପାର୍ଟିସନ୍ କରିଛି, ଏ ଦୁଇଟା ଡ୍ରାଇଭ୍କୁ ମୁଁ ମିଶାଇ ଦେବା ପାଇଁ, ଗୋଟେ ଡ୍ରାଇଭ୍ କରିଦେବା ପାଇଁ, ମାନେ ଗୋଟେ ଇଏ କରିଦେବା ପାଇଁ, ଭଲ୍ୟୁମ୍ ଗୋଟେ ଭଲ୍ୟୁମ୍ କରିଦେବି। ତ ସେଇଟା କେମିତି କରିବେ? ତ ବହୁତ ସହଜ ଉପାୟ, କିଛି ନାହିଁ। ସେଇଟା ସେଇ ଭିଡ଼ିଓ ଯେମିତି ଆପଣ ଶିଖିଥିଲେ ବହୁତ ସହଜରେ, ତ ଏଇଟାରେ ବି ସେମିତି ସହଜରେ ଶିଖିବା। ତ ନର୍ମାଲି ପିସି ଉପରେ ଯାଆନ୍ତୁ, ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଏଠି ମ୍ୟାନେଜ୍ ଯେଉଁ ଲେଖା ହେଇଛି, ମ୍ୟାନେଜ୍ ଉପରେ କ୍ଲିକ୍ କରନ୍ତୁ। ତ ମ୍ୟାନେଜ୍ ଉପରେ କ୍ଲିକ୍ କଲା ପରେ ଟିକେ ଟାଇମ୍ ଲାଗିବ ପ୍ରୋସେସିଂ ହେବା ପାଇଁ। ତ ଆପଣଙ୍କୁ ଏଇଭଳିଆ ପଳେଇ ଆସିବ ଅପସନ୍। ତ ଏହିପରି ସିଷ୍ଟମକୁ ଖୋଲିଲା ପରେ, ପ୍ରୋଗ୍ରାମ୍ ଖୋଲିଲା ପରେ ଆପଣଙ୍କୁ ନର୍ମାଲି ଏଠି ଡିସ୍କ ମ୍ୟାନେଜମେଣ୍ଟ ଉପରକୁ ଯିବ। ତ ଆଉ କେଉଁଠି ଯିବାର ନାହିଁ ଆପଣମାନଙ୍କୁ, ଆପଣ ଏଇଠି ଡିସ୍କ ମ୍ୟାନେଜମେଣ୍ଟ ଉପରକୁ ପଳାନ୍ତୁ। ଡିସ୍କ ମ୍ୟାନେଜମେଣ୍ଟ କଲା ପରେ ସିମ୍ପଲି ଏହିପରି ପଳେଇ ଆସିବ। ତ ଆମର ଦେଖନ୍ତୁ, ଏଇଠି ଯେଉଁ ଚାରିଟା ଭଲ୍ୟୁମ୍ ଅଛି, ଆମର ଚାରିଟା ଭଲ୍ୟୁମ୍ ଥିଲା। ସି ଡ୍ରାଇଭ୍, ସି ଡ୍ରାଇଭ୍ରେ କିଛି ଖେଞ୍ଚା ଖେଞ୍ଚି କରିବେନି, ଆପଣ ବାରମ୍ବାର କହୁଛି, କାରଣ ସି ଡ୍ରାଇଭ୍ ଆମର ଏଇଟା। ସି ଡ୍ରାଇଭ୍ କେଉଁଟା କି ମୁଁ ଏଇଠି ଦେଖାଇ ଦେଉଛି ଆପଣ ରୁହନ୍ତୁ। ସି ଡ୍ରାଇଭ୍ କେଉଁଟା? ତ ସି ଡ୍ରାଇଭ୍ ହେଉଛି ଏଇଟା, ସରି, ଏଇଟା, ଠିକ୍ ଅଛି, ସି ଡ୍ରାଇଭ୍। ତ ଏଇ ସି ଡ୍ରାଇଭ୍ ଯେଉଁଟାକି ଆମର ସବୁ ଯାକ ସଫ୍ଟୱେର୍, ସବୁ କିଛି ବି ଇନଷ୍ଟଲେସନ୍ କରିବା, ଯାହା ବି XYZ ଆମେ ଇନଷ୍ଟଲେସନ୍ ସଫ୍ଟୱେର୍ କରିବା, ଯାହା ବି ମୋବାଇଲ ମାନେ କମ୍ପ୍ୟୁଟରରେ ଆମେ ସଫ୍ଟୱେର୍ ଡାଲିବା, ପକାଇବା, କିଛି ଇନଷ୍ଟଲେସନ୍ କରିବା, ଏଇ ୱିଣ୍ଡୋ ଯେଉଁ ଅଛି, ଆମେ ଯେଉଁ ୱିଣ୍ଡୋ ଦେଖୁଛେ, ୱିଣ୍ଡୋ 10 ଟାଇପ୍ରେ ଦେଖୁଛନ୍ତି ଆପଣମାନେ, ତ ଏଇ ଯାହା ବି ଜିନିଷ ତ ଏଇ ଲୋକାଲ୍ ଡିସ୍କ ଭିତରେ ହିଁ ଆସେ, ଲୋକାଲ୍ ଡିସ୍କ ସି ଡ୍ରାଇଭ୍ ଭିତରେ ଥାଏ। ଆଜି ଆମେ କ'ଣଟା ଶିଖୁଥିଲେ କି ଦୁଇଟାକୁ ମାର୍ଜ କରିବା, କେମିତି ମିଶା ହେବାକୁ। ତ ଏଇ ଦୁଇଟା ମିଶାଇବା କେମିତି? ତ ନର୍ମାଲି ଆମେ ଯାଇଥିଲେ କେଉଁଠି ଦେଖିଲେ, ଆମେ ଦେଖିପାରିଲେ, ତ ସେଇଠି ଆମେ କେମିତି, ତ ଏବେ ଚାହୁଁଛେ କେମିତି ମିଶାଇବା। ତ ଦେଖନ୍ତୁ, ଏଇଟା ସି ଡ୍ରାଇଭ୍ ଆମର, A drive, D drive, S drive। ତ ଲାଷ୍ଟ ଭିଡ଼ିଓରେ ଆମେ କେଉଁଟା ଶିଖିଥିଲେ କି ଏ ଡ୍ରାଇଭ୍, ଯେଉଁଟାକି ଆମେ ମାର୍ଜ ମାନେ ତାକୁ ଡିଭାଇଡ଼ କରିଥିଲେ, ଭାଗ କରିଥିଲେ, ପାର୍ଟିସନ୍ କରିଥିଲେ। ତ ସେଇଟା କୁଆଡ଼େ ଗଲା? ତ ଏଇଟା, ଠିକ୍ ଅଛି, ଆକୁ ଆମେ ଡିଭାଇଡ଼ କରିଥିଲେ। ତ ଏଇଟା ଏବେ ଆମେ ଚାହୁଁଛେ କି ଆ ଦେହରେ ମିଶାଇ ଦେବା ବୋଲିକି, ଏଇ ଡି ଡ୍ରାଇଭ୍ରେ ମିଶାଇ ଦେବା ପାଇଁ। ତ କେମିତି ମିଶା ହେବ? ତ ନର୍ମାଲି ଆ ପରେ ରାଇଟ୍ କ୍ଲିକ୍ କରନ୍ତୁ, ସେଇ ଡ୍ରାଇଭ୍ ଉପରେ ରାଇଟ୍ କ୍ଲିକ୍ କରିକି ଆକୁ ଆମର ନର୍ମାଲି ଡିଲେଟ୍ ଭଲ୍ୟୁମ୍ କରିଦିଅନ୍ତୁ। ତ ଡିଲେଟ୍ ଭଲ୍ୟୁମ୍ କରିବାକୁ ପଡ଼ିବ, କାରଣ ତାକୁ ଖାଲି କରିବାକୁ ପଡ଼ିବ, ପୁରା ସ୍ପେସ୍ ଖାଲି କରିବାକୁ ପଡ଼ିବ। ତ ହେଇଗଲା। ଖାଲି ହେଇଗଲା ପରେ ଏବେ ଆମେ ଆ ଉପରେ ରାଇଟ୍ କ୍ଲିକ୍ କରିକି ଦେଖନ୍ତୁ, ଏଇଠି ଆମେ ଆକୁ ଅନ୍ ଆକ୍ଟିଭ୍ କରିପାରିବା, ନହେଲେ ଆମେ ଏବେ ଆକ୍ଟିଭ୍ କରିବାକୁ ଚାହୁଁନେ, ଆମେ ଆ ସାଙ୍ଗେ ମିଶାଇବା ପାଇଁ ଚାହୁଁଛେ, ଏ ଡ୍ରାଇଭ୍ ସାଙ୍ଗରେ ଏ ଡ୍ରାଇଭ୍କୁ, ଏ ଦୁଇଟା ଯାକ ମିଶାଇବା ପାଇଁ ଚାହୁଁଛେ। ତ ଆ ସାଙ୍ଗରେ ୟାକୁ ମିଶାଇବା ପାଇଁ ଚାହୁଁଛେ, ତ ନର୍ମାଲି ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆମର ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ତ ଯେଉଁ ଜିନିଷ ଭାଗ କରିଥିବେ, ଏଇ ଯେଉଁ ଭାଗ ହେଇଛି, ଦେଖନ୍ତୁ, ଏଇଠି ମୁଁ ଆ ଦେହରୁ ଆକୁ ଭାଗ କରିଥିଲି, ଏ ଡ୍ରାଇଭ୍ ଦେହରୁ, ଏ ନ୍ୟୁ ଭଲ୍ୟୁମ୍ ଡି ଦେହରୁ ଏ 10 ଜିବି ମୁଁ କାଢ଼ିକି ଭାଗ କରିଥିଲି, ଆଉ ଗୋଟେ ଭଲ୍ୟୁମ୍ କରିଥିଲି। ତ ସେଇଥିପାଇଁ ଇଏ ଆ ସାଙ୍ଗରେ କେବଳ ଇଏ ମିଶିବ, ଏ ଦୁଇଟାକୁ ଆମେ ମିଶାଇ ପାରିବା ନା କି ଏଇଟାକୁ ଆ ଦେହରେ ଆମେ ମିଶାଇ ପାରିବା ନା କି ଆ ଦେହରେ ମିଶାଇ ପାରିବା। ଏ ସି ଡ୍ରାଇଭ୍ରେ ମିଶାଇ ପାରିବାନି କି ଏସ୍ ଡ୍ରାଇଭ୍ରେ ମିଶାଇ ପାରିବାନି। ଦେଖନ୍ତୁ, ମୁଁ ଏଠି ରାଇଟ୍ ଅପସନ୍ କ୍ଲିକ୍ କଲେ, ଦେଖନ୍ତୁ, ଏଇଠି ମୁଁ ରାଇଟ୍ ଅପସନ୍ କ୍ଲିକ୍ କରିବି, ତ ଏଇଠି ଆମର ଏକ୍ସଟେଣ୍ଡ ଭଲ୍ୟୁମ୍ ଲେଖା ହେଇଛି, ଲେଖା ହେଇଛି କି ନା ଏଇଠି ଆମର ଏକ୍ସଟେଣ୍ଡ ଭଲ୍ୟୁମ୍? ତ ଆମେ ଏକ୍ସଟେଣ୍ଡ ଭଲ୍ୟୁମ୍ ମାରିଦେଲା ମାନେ ଏଇଟା ଆମର ଆ ସାଙ୍ଗରେ ଏଡ଼୍ ହେବ। ତ ଟିକେ ସିଷ୍ଟମ୍ ଅଛି, ତାକୁ ଜାଣିକି ବହୁତ ସହଜରେ ହେଇପାରିବ ଏଡ଼୍, କିଛି ଅସୁବିଧା ନାହିଁ। କିନ୍ତୁ ଆ ଉପରେ ଆମେ ଯେତେବେଳେ ରାଇଟ୍ କ୍ଲିକ୍ କରୁଛେ, ତ ଏଇଠି ଆମର ଏକ୍ସଟେଣ୍ଡ ଭଲ୍ୟୁମ୍ ଆସୁଛି। ଦେଖନ୍ତୁ, ଏକ୍ସଟେଣ୍ଡ ଭଲ୍ୟୁମ୍ ଆମର ଏଇଠି ଶୋ କରୁନି। କି ଆ ଉପରେ ଆମେ ଯେତେବେଳେ ରାଇଟ୍ କ୍ଲିକ୍ କରିବା, ତ ଏଇଠି ଆମର ଏକ୍ସଟେଣ୍ଡ ଭଲ୍ୟୁମ୍ ଆସୁଛି କି? ଆସୁନି। ତ ଆମର ଆ ସାଙ୍ଗରେ ହିଁ ଆକୁ କରାହେବ, କାରଣ କି ଆ ଦେହରୁ ଆମେ ଆକୁ ଭାଗ କରିଥିଲେ, ସେଇଥିପାଇଁ ଏଇଟାକୁ ଆ ସାଙ୍ଗରେ ମିଶାଇ ହେବ। ତ କେମିତି ମିଶାଇବା? ତ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଏକ୍ସଟେଣ୍ଡ ଭଲ୍ୟୁମ୍ ଯେଉଁ ଲେଖା ହେଇଛି, ତାପରେ ରାଇଟ୍ କ୍ଲିକ୍ କରିଦିଅନ୍ତୁ। କଲା ପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆଉ କିଛି ଆମକୁ କରିବା ନାହିଁ, ନେକ୍ସଟ ନେକ୍ସଟ କରି କରି ଚାଲନ୍ତୁ, ନେକ୍ସଟ କରନ୍ତୁ, ଫିନିଶ୍। ତ ଅଟୋମେଟିକ୍ ହେଇଗଲା। ତ ଏଇଟା ଆମର ସିଷ୍ଟମ୍ କମ୍ପ୍ଲିଟ୍। ତ ସରିଗଲା, ତା ଦେହରେ ସେ ମାର୍ଜ ହେଇଗଲା। ତ ଆମକୁ ଆଉ କିଛି କରିବା ନାହିଁ। ଏକୁ ନର୍ମାଲି ଓପନ୍ କଲେ ଆମର ଏଇଟା ଦେଖନ୍ତୁ, ଏଇଠି ବଢ଼ି ଯାଇଥିବ। ଆମର ଭଲ୍ୟୁମ୍ 185 ଥିଲା, ତ ଏବେ ଦେଖନ୍ତୁ 195 ହେଇଯାଇଥିବ। ତ ନର୍ମାଲି ମୁଁ ତାପରେ ଖୋଲୁଛି। ଖୋଲିଲା ପରେ ଦା ପିସି ଭିତରକୁ ଯାଉଛି। ଦା ପିସି ଭିତରକୁ ଗଲା ପରେ ଦେଖନ୍ତୁ, ଏଇ ଡି ଭଲ୍ୟୁମ୍ ମୋର 195 ହେଇଗଲା। ତ ନର୍ମାଲି ଏଇଭଳି ସିମ୍ପଲ୍ ସହଜରେ ମିଶାଇ ପାରିବେ ଆପଣ। ତ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆମେ ଯେଉଁ ମୁଁ ଡିଭାଇଡ଼ କଲି, ଆମର ଏଇ ସି ଡ୍ରାଇଭ୍ରେ ମିଶାଇବା ପାଇଁ ଚାହୁଁଛେ। ତ ଦେଖନ୍ତୁ, ସି ଡ୍ରାଇଭ୍ରୁ ଆମେ ଯାହାକୁ ଭାଗ କରାଇଥିବୁ, ଏଇ ସି ଡ୍ରାଇଭ୍ ସାଙ୍ଗରୁ ଏଇଟାକୁ ଭାଗ କରାହେଇଛି କିମ୍ବା ଏ ଦୁଇଟାକୁ ଭାଗ କରାହେଇଛି, ତ ଆମେ ଆ ସାଙ୍ଗରେ ଯଦି ମିଶାଇବାକୁ ଚାହିଁବା, ତ ଏ ଦୁଇଟା ଡ୍ରାଇଭ୍ରେ ଯାହା ବି ଆମର ଫାଇଲ୍ସ ଅଛି, ଏ ଦୁଇଟା ଡ୍ରାଇଭ୍ ଭିତରେ, ଏ ଡି ଡ୍ରାଇଭ୍, ଏସ୍ ଡ୍ରାଇଭ୍ ଭିତରେ ଯାହା ବି ଫାଇଲ୍ସ ଅଛି, ତ ଆକୁ ଟୋଟାଲି ଡିଲିଟ୍ କରିଦେବା। ସବୁ ଯାକ ଜିନିଷ ଆଦିରୁ ଫର୍ମାଟ୍ କରିବାକୁ ପଡ଼ିବ। ସବୁ ଯାକ ଫର୍ମାଟ୍ କରିବା, ଆଦିରୁ ଫର୍ମାଟ୍ କରିକି ଆକୁ ଗୋଟାଏ କରିକି ତା ଦେହରୁ ଆମେ କେତିକି ଭାଗ କରିବା କଥା ଭାଗ କରିକି ଆ ସାଙ୍ଗରେ ମିଶାଇ ପାରିବା। ତ ବହୁତ ସହଜ ଜିନିଷ, ସିମ୍ପଲ୍ ଜିନିଷ। ଆପଣ ଏଇ ଜିନିଷଟା ଶିଖିଗଲେ, ଆପଣ ଏବେ ଶିଖିଗଲା ପରେ ସେ ଜିନିଷ ବି ବହୁତ ସହଜ ଶିଖିପାରିବେ। କିଛି ବି ଡାଟା ଅଛି, ଆପଣ କହିବେ ଡିଲିଟ୍ କରିବା ପାଇଁ, ତ ଆପଣ ହଁ ହାର୍ଡ଼ ଡିସ୍କ ଗୋଟେ ରଖିବାକୁ ପଡ଼ିବ। ଏ ଯେଉଁ ଡାଟା ରହୁଛି, ଆପଣ ଅଲଗା କେଉଁ ସିଷ୍ଟମକୁ ନେଇଯିବେ। ନେଇଗଲା ପରେ ଏ ଦୁଇଟାକୁ ଯେମିତି ଆମେ କଲେ, ଏଇଠି ପ୍ରୋଗ୍ରାମକୁ ଯାଇକି ଏଇଠି ଆପଣ ଦେଖନ୍ତୁ ତିନିଟା ଅଛି। ତ ମୁଁ ଏବେ ଆପଣ ଭିତରକୁ ଯିବେ, ଧର ଏସ୍ ଡ୍ରାଇଭ୍କୁ, ଏସ୍ ଡ୍ରାଇଭ୍ରେ ଆମର ଡାଟା ଅଛି, ତ ଡାଟାକୁ ଆ ଭିତରକୁ ଯିବେ, ଆକୁ ଯାଇକି ଡିଲିଟ୍, ସବୁ ଭଲ୍ୟୁମ୍ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ଆ ସାଙ୍ଗରେ ଆପଣ କନେକ୍ସନ୍ କରିପାରିବେ। ତ ଅଟୋମେଟିକ୍ ଏଇଠି ରାଇଟ୍ କ୍ଲିକ୍ କଲେ ଏଇଠି ଅପସନ୍ ଆପଣଙ୍କୁ ଦେଖେଇଦେବ, ଏକ୍ସଟେଣ୍ଡ ଭଲ୍ୟୁମ୍ ବୋଲି ଦେଖେଇଦେବ। ତ ଦେଖେଇଦେଲେ।
ଦେଲେ ଆପଣ ତା ସାଙ୍ଗରେ ଏକ୍ସଟେଣ୍ଡ କରିପାରିବେ। କିମ୍ବା ଆ ଦେହରୁ ଡିଭାଇଡ଼ କରି କେତେ, ଯଦି ଆପଣଙ୍କୁ ଆ ଦେହରେ ପୁରା 200 GB ଯାକ ଆପଣ ଆ ସାଙ୍ଗରେ ସି ଡ୍ରାଇଭ୍ ସାଙ୍ଗରେ ମିଶାଇବାକୁ ଚାହୁଁନାହାନ୍ତି, ତ ଡିଭାଇଡ଼ କରିଦେବେ ଆ ଦେହରୁ। ତ ଡିଭାଇଡ଼ କରିଦେଲେ ଆପଣ 20 GB ରଖିବେ କିମ୍ବା 50 GB ରଖିବେ, ଆଉ 150 GB ଅଲଗା କରିଦେବେ। ତ ସବୁ ମାନେ ଏଇଠି ଆମେ ଡିଭାଇଡ଼ କରିବେ, କେତେ କରିବେ? ତ 150 ଜିବିର ଅଲଗା ଡାଟା ଡିସ୍କ ଗୋଟେ ବନେଇବେ, ଅଲଗା ଡିସ୍କ ମାନେ ନ୍ୟୁ ଭଲ୍ୟୁମ୍, 150 ଜିବିର ନ୍ୟୁ ଭଲ୍ୟୁମ୍ ବନେଇବେ। ତା ବଳିଲା ଆମର ଏଇଠି 50 GB, 150 GB। ଏଇଠି ଯେତେବେଳେ ରାଇଟ୍ କ୍ଲିକ୍ କରିବେ, ତ ଏଇଟା ଆପଣ ଅପସନ୍ ଦେଖିଦେବେ, ଏକ୍ସଟେଣ୍ଡ ଭଲ୍ୟୁମ୍ ବୋଲି ଦେଖେଇବ। ଦେଖେଇଲେ ତା ସାଙ୍ଗରେ ଆପଣ ଯୋଡ଼ିଦେବେ। ତ ତା ପୂର୍ବରୁ ଆପଣ ମନେ ରଖନ୍ତୁ କି ଆପଣଙ୍କୁ ଏ ଯେଉଁ ଦୁଇଟା ଡ୍ରାଇଭ୍ ଭିତରେ ଯାହା ବି ଡାଟା ଥିବ ଆପଣଙ୍କର, ଏ ଡି ଡ୍ରାଇଭ୍ ହେଉ, ଏଚ୍ ଡ୍ରାଇଭ୍ ହେଉ, କାରଣ ଆମର ସି ଡ୍ରାଇଭ୍ରୁ ଏଇରେ ସବୁ ଭାଗ ହେଇଛି। ମୁଖ୍ୟ ଆମର ଟୋଟାଲି ଗୋଟାଏ ଡ୍ରାଇଭ୍ ହେଇକି ଆସିଥିବ ନା, ଗୋଟାଏ ଡ୍ରାଇଭ୍ ହେଇକି ଆସିଥିବ ଯେତେବେଳେ ସଫ୍ଟୱେର୍ ଆସିଥିବ, ତ ତାକୁ ଭାଗ କରାହେଇଛି, ଆକୁ ତିନିଟା ଭାଗରେ ଭାଗ କରାହେଇଛି। ତ ଏ ଦୁଇଟା ଡ୍ରାଇଭ୍ ଭିତରେ ଯାହା ବି ଆମର ପ୍ରୋଗ୍ରାମ୍ ଥିବ, ତାକୁ ଆମେ ଅଲଗା ସିଷ୍ଟମ୍ ଭିତରକୁ ନେଇଯିବା କି ଆପଣ ଯାହା ବି ହାର୍ଡ଼ ଡିସ୍କ ହଉ, ପେନ୍ ଡ୍ରାଇଭ୍ ହଉ, ଯେଉଁଟାରେ ନେଇଯିବା କଥା ନେଇଯିବେ। ନେଇଗଲା ପରେ ତାକୁ ଏଇ ଅପସନ୍ ଭିତରେ ଯାଇକି ଆପଣ ରାଇଟ୍ କ୍ଲିକ୍ କରିକି ତାକୁ ପୁରା ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଦୁଇଟା ଯାକ ସବୁ ଡିଲିଟ୍ ହେଇଗଲା ପରେ ଆପଣ ଆରାମସେ ଯେଉଁ ଭଲ୍ୟୁମ୍ ଆର ଯାଉଥିବ, ସେଇଟା ଆମେ ସି ଡ୍ରାଇଭ୍ରେ କନେକ୍ସନ୍ କରିପାରିବେ। ବହୁତ ସହଜ ଜିନିଷ, ସିମ୍ପଲ୍ ଜିନିଷ। ଆପଣଙ୍କୁ ମୁଁ କହୁଛି, ଆପଣ ହେଇଥାଇପାରେ, ଲାଗୁଥାଇପାରେ ଏଇଟା ବହୁତ ଇଏ ଭଳିଆ। ଆପଣ ଦୁଇଟା ଭିଡ଼ିଓ ଦେଖିଲେ ଜାଣିପାରୁଥିବେ କେତେ ସହଜ ଜିନିଷ। ତ ଏଇ ଡ୍ରାଇଭ୍ କେମିତି ଇଏ କରାହେବ, ତ ଆପଣ ତା ପୂର୍ବରୁ ଭାବୁଥିବେ କେତେ କଷ୍ଟ ଥିବ ବୋଲି, ଏବେ ଜାଣିପାରୁଥିବେ କେତେ ସହଜ ବୋଲିକି। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଏଇ ଟପିକ୍ ଉପରେ ସ୍ପେସିଫିକ୍ କିଛି ବି ପ୍ରୋବ୍ଲେମ୍ ହେଉଛି ଏଇ ଟପିକ୍ ଉପରେ, ତାହେଲେ ତଳେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।